ଗାଁ ଲୋକଙ୍କ ସାହାଯ୍ୟରେ ଭିନ୍ନକ୍ଷମଙ୍କୁ ମିଳିଲା ସରକାରୀ ସହାୟତା। ବଡ଼ସାହି ବ୍ଲକର ଭୀମଦା ପଞ୍ଚାୟତ ଅନ୍ତର୍ଗତ ଛେଙ୍ଗା ମଙ୍ଗଳପୁର ଗ୍ରାମର ବାସିନ୍ଦା ଅଟନ୍ତି କାର୍ତ୍ତିକ ସିଂ। ସେ ଜଣେ ଭିନ୍ନକ୍ଷମ। ଗତ କିଛି ବର୍ଷ ପୂର୍ବରୁ ଗୋଡ଼ ଭାଙ୍ଗି ସେ ଅସହାୟ ଓ ଭିନ୍ନକ୍ଷମ ଅବସ୍ଥାରେ ଘରେ ଥିଲେ। ତାଙ୍କୁ ମିଳିପାରୁନଥିଲା କୌଣସି ସରକାରୀ ସହାୟତା। ମାତ୍ର କିଛି ସମାଜସେବୀ ଓ ପରୋପକାରୀ ଗାଁ ଲୋକଙ୍କ ମାଧ୍ୟମରେ କାର୍ତ୍ତିକ ସିଂଙ୍କ ମୁହଁରେ ପୁଣି ଥରେ ହସ ଫୁଟି ପାରିଛି। ଦିଲୀପ କୁମାର ପ୍ରସନ୍ନ, କାର୍ତ୍ତିକ ଚନ୍ଦ୍ର ମାଟିଆ, ଅନିଲ ମାହାନ୍ନା, ବସନ୍ତ ବେହେରା, ବାପି ସିଂ, ଲକ୍ଷ୍ମୀଧର ପାତ୍ର ଏବଂ ନିରାକାର ସାମଲଙ୍କ ଚେଷ୍ଟା ଫଳରେ ଆଜି କାର୍ତ୍ତିକ ସିଂଙ୍କ ସରକାରୀ ସହାୟତା ମିଳିପାରିଛି। ବଡ଼ସାହି ବ୍ଲକର ବିଡ଼ିଓ କରୁଣାକର ଧିନ୍ଦା ଏବଂ ଚେୟାରମ୍ୟାନ୍ ଲକ୍ଷ୍ମୀ ସିଂ ତାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଏବଂ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ବଡ଼ସାହିରୁ ଅଜିତ କୁମାର ମାହାନ୍ନାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।